ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ତରଫରୁ ଇମ୍ପୋର୍ଟାଣ୍ଟ ରିକ୍ରୁଟମେଣ୍ଟ ରହିଛି। ଟୋଟାଲ୍ ପଦବୀ ରହିଛି 3348ଟା ଟୋଟାଲ୍ ପଦବୀ ରହିଛି ଫର୍ the various post. ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇବି। ଦେଖନ୍ତୁ, ଯଦି ଆପଣମାନେ ମ୍ୟାଟ୍ରିକ୍ ପାସ୍ କିମ୍ବା +2 ପଢ଼ିଛନ୍ତି କିମ୍ବା ଗ୍ରାଜୁଏଟ୍ ହୋଇଛନ୍ତି, ତ ଏ ପୋଷ୍ଟ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରୁଛନ୍ତି। ଯଦି ଫ୍ରେଣ୍ଡସ୍, ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି, ଏଇଟା ରହୁଛି ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍। ପୋଷ୍ଟ ନେମ୍ ଦେଖନ୍ତୁ, ସେଲ୍ସ ଆସିଷ୍ଟାଣ୍ଟ ପାଇଁ ରହୁଛି, ସେଲ୍ସ ଡେଭଲପମେଣ୍ଟ ଏବଂ ସେଲ୍ସ ମ୍ୟାନେଜର ପାଇଁ ପଦବୀ ରହୁଛି। ଟୋଟାଲ୍ ପଦବୀ 3348ଟା ରହୁଛି ଏବଂ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସେଇଟା ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼ ରହୁଛି ଆପଣଙ୍କ ଅନଲାଇନ୍ରେ ଆପଣମାନେ କରିବେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ। ଆପ୍ଲିକେସନ୍ ଫି ରହୁଛି ଏଇଟା no fee for all category। ଏବଂ ଏଜ୍ କ୍ରାଇଟେରିଆ ରହିଲେ ଦେଖନ୍ତୁ, ମିନିମମ୍ 21 ଇୟର୍ସ ରହୁଛି ଏବଂ ମ୍ୟାକ୍ସିମମ୍ ରହୁଛି 45 ଇୟର୍ସ ରହୁଛି। ସିଲେକ୍ସନ୍ ପ୍ରୋସିଜର ଦେଖନ୍ତୁ ଫ୍ରେଣ୍ଡସ୍, ରିଟିନ୍ ଟେଷ୍ଟ ରହିବ ଏବଂ ଆପଣଙ୍କ ଇଣ୍ଟରଭ୍ୟୁ ହେଉଛି ଦୁଇଟା। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ ଫ୍ରେଣ୍ଡସ୍ କହିବାକୁ ଗଲେ ସେଲ୍ସ ମ୍ୟାନେଜର ପାଇଁ ରହୁଛି 108, 108ଟା ରହୁଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍ ରହୁଛି। ଏବଂ ସେଲ୍ସ ଡେଭଲପମେଣ୍ଟ ଅଫିସର ପାଇଁ ରହୁଛି 540ଟି ପଦବୀ ରହୁଛି ଏବଂ +2 ପାସ୍ କରିଥିଲେ ଆପଣମାନେ ଏଇଟା ପକାଇ ପାରିବେ। ଏବଂ ସେଲ୍ସ ଆସିଷ୍ଟାଣ୍ଟ ପାଇଁ ରହୁଛି 2700ଟି ଟୋଟାଲ୍ ପଦବୀ ରହୁଛି ଏବଂ ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିଲେ, 10th pass କରିଥିଲେ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରୁଛନ୍ତି। ଏବଂ ଦେଖନ୍ତୁ, ସାଲାରୀ କହିବାକୁ ଗଲେ ସେଲ୍ସ ମ୍ୟାନେଜର ପାଇଁ ରହୁଛି ₹21,000 ରହୁଛି, ସେଲ୍ସ ଡେଭଲପମେଣ୍ଟ ଅଫିସର ପାଇଁ ରହୁଛି ₹18,000 ଏବଂ ସେଲ୍ସ ଆସିଷ୍ଟାଣ୍ଟ ପାଇଁ ରହୁଛି ₹15,000 ରହୁଛି। ଏବଂ how to apply friends, ସେଇଟା ଆପଣମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ସମସ୍ତ କିଛି କରିପାରିବେ ଏବଂ ଅଫିସିଆଲ ୱେବସାଇଟ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ପାଇଯିବେ। ଲାଷ୍ଟ ଡେଟ୍ ରହୁଛି ଏବଂ 31 ଅଗଷ୍ଟ ରହୁଛି ଫ୍ରେଣ୍ଡସ୍। 31 ଅଗଷ୍ଟ ଭିତରେ ଆପଣଙ୍କୁ ଏଠି ସମସ୍ତ କରିବାର ଅଛି। ଏବଂ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଆପଣମାନେ ଏଇଟା ଲିଙ୍କଟା ପାଇଯିବେ ଏବଂ ଅଫିସିଆଲ ନୋଟିଫିକେସନ୍ର ବି ଲିଙ୍କଟା ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ରହୁଛି www. ଏଇଟା ରହୁଛି ଭାରତୀୟ ପଶୁପାଳନ.com। I Hope କି ମୁଁ ଆପଣମାନଙ୍କୁ ସମସ୍ତ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି। ଆପଣମାନଙ୍କୁ ଏଇ ନୋଟିଫିକେସନ୍ଟା ଭଲ ଲାଗେ ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ।